ନିର୍ବାଚନ ଆଚରଣ ବିଧି ଲାଗୁ ହେଲା ପରେ ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ। ଭୁବନେଶ୍ୱର ବିଭିନ୍ନ ବସ୍ତିମାନଙ୍କରେ କମିଶନର ପୁଲିସ ଏବଂ ସିଆରପିଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ନୟାପଲ୍ଲୀ ଥାନା ଅଧୀନ ଥିବା ସମସ୍ତ ବସ୍ତି, ତା ସହିତ ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଏବେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛି। ଅର୍ଥାତ୍ ଯେଉଁ ବସ୍ତି ଅଞ୍ଚଳ ରହିଛି, ବସ୍ତି ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି କମିଶନର ପୋଲିସ। ତା ସହିତ ଆପଣ ଦେଖୁଛନ୍ତି ସିଆରପିଏଫ୍ ଯବାନ ଅଛନ୍ତି, ତା ସହିତ ବିଏସ୍ଏଫ୍ ଯବାନ ଅଛନ୍ତି। ଅର୍ଥାତ୍ ଯେଉଁ କେନ୍ଦ୍ରୀୟ ସଂସ୍ଥା ଅଛନ୍ତି, ସଂସ୍ଥା ମଧ୍ୟ ଫ୍ଲାଗ ମାର୍ଚ୍ଚରେ ସାମିଲ ଅଛନ୍ତି। ତେଣୁ କୋଉଠି ନା କୋଉଠି ଫ୍ଲାଗ ମାର୍ଚ୍ଚ ଓଡ଼ିଶା ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ପାଖେଇ ଆସିଲା ସମୟରେ ଯେତେବେଳେ ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ସମାପନ କରିବେ, ତା ସହିତ କିଭଳି ପ୍ରାକ୍ ହିଂସା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଫ୍ଲାଗ ମାର୍ଚ୍ଚର ଦାୟିତ୍ୱ ନେଇଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ, ନୟାପଲ୍ଲୀ ଷ୍ଟାଫ୍ ମଧ୍ୟ ଅଛନ୍ତି। ଯେତେବେଳେ ବସ୍ତି ଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ ହେବ, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଏ, ଆଲୋଚନା କରିବା। ସାର୍, ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି, ଗୋଟିଏ ପଟେ ନିର୍ବାଚନ ମଧ୍ୟ ବିଗୁଲ ବାଜିଲାଣି, ଏହାରି ମଧ୍ୟରେ ଲୋକମାନଙ୍କୁ କ'ଣ ସବୁ ମେସେଜ ଦିଆଯିବ?
ନିଶ୍ଚିତ ଭାବରେ ଏଇଟା ଆଗକୁ ଆମର ଇଲେକ୍ସନ ଅଛି। ସେ ଇଲେକ୍ସନ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ଅବାଧ ହେବ, ସେଠି ମନ ଭିତରେ ଲୋକମାନଙ୍କ ଏଇ ଯେଉଁ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଲୋକମାନଙ୍କ ମନରେ ଯେଉଁ ସାହସ ସଞ୍ଚାର ପାଇଁ ଏଇଟା କରାଯାଇଛି। ସାହସ ଜୁଟିବ ଯେମିତି ଲୋକମାନଙ୍କ ଭିତରେ, ଲୋକମାନେ ଯେମିତି ନିର୍ଭୀକ ଭାବରେ ଯେ ଭୋଟ ତାଙ୍କର କାଷ୍ଟ କରିପାରିବେ, ଏଇଟା ତାଙ୍କର ପ୍ରୟାସ ଅଛି। ଶାନ୍ତି ଶୃଙ୍ଖଳା, ମୁଖ୍ୟତଃ ଶାନ୍ତି ଶୃଙ୍ଖଳା ସହିତ କେମିତି ଇଲେକ୍ସନ ସରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ସାର୍, ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ହିଂସା ମଧ୍ୟ ଦେଖିବାକୁ ମିଳେ, ତେଣୁ ଇଆ କେତେ ଦୂର ଏତେ ସଫଳ ହେବ?
ନିଶ୍ଚିତ ସଫଳ ହେବ। ଆଉ ଲୋକମାନେ ଏବେ ଲ ଆବାଇଡିଂ ହେଲେ, ଲୋକ ସମସ୍ତେ ଜାଣିଦେଲେନି ଯେ ନିର୍ବାଚନ କେମିତି ସୁନ୍ଦର ଭାବରେ କରାଯିବ, କେମିତି ଅନ୍ୟକୁ ନିଜେ ଭୋଟ ଦେଇ ଅନ୍ୟ କେମିତି ଭୋଟ ଦେବାର କେମିତି ଲୋକଙ୍କୁ ସାହସ ଜୁଟେଇବେ, କେମିତି ପ୍ରବର୍ତ୍ତାଇବେ, କେମିତି ଲୋକମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳା ଦେବେ, ଏଇଟା ଲୋକମାନେ ସବୁ ଜାଣିଦେଲେନି। ଆଉ ହିଂସାର କୌଣସି ବି ପ୍ରଶ୍ନ ନାହିଁ ଏଠି। ହିଂସା ହେବ ନାହିଁ, ହିଂସା କରେଇ ଦେବୁ ନାହିଁ। ଲୋକମାନେ ତ ଜାଣିଛନ୍ତି ସମସ୍ତେ, ଲୋକମାନେ ସେମାନେ ହିଁ ତାଙ୍କୁ ଏଇଟା ହେଉଛି ଗୋଟେ ଉତ୍ସବ। ଦେଖନ୍ତୁ, ଗଣତନ୍ତ୍ରରେ ନିର୍ବାଚନ ଗୋଟେ ଫେଷ୍ଟିଭାଲ ଅଛି। ତ ଫେଷ୍ଟିଭାଲ ଲୋକମାନେ କେମିତି ଭଲରେ କରିବେ, ଏଇଟା ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତାର ଶାନ୍ତି ଶୃଙ୍ଖଳା ହେବ ବୋଲି ଆମେ ଆଶା କରୁଛୁ।
କୋଉ କୋଉ ଅଞ୍ଚଳ ଆଜି ଫ୍ଲାଗ ମାର୍ଚ୍ଚ କରାଯିବ?
ଆଜି ଆମେ ସବୁ ବସ୍ତି, ଆମ ନେହେରୁ ବସ୍ତି, ବେହେରା ବସ୍ତି, ଆମ ନେହେରୁ ବସ୍ତି, ବେହେରା ବସ୍ତି, ଆମର ଏଣ୍ଟାଲ କଲୋନୀ, ID market ଆଉ ଭିଆଇପି କଲୋନୀ, ନୟାପଲ୍ଲୀ ବେହେରା ସାହି, ଗଡ଼ସାହି, 8 ନମ୍ବର, ଡିଏଭି ସ୍କୁଲ, ଏଗୁଡ଼ା ସବୁ ଆମେ କଭର କରିବୁ। ମୋଷ୍ଟ ଅଫ୍ the ଆମେ କଭର କରିଦେବୁ, ଆମର ଏରିଆ ଜୁରିଡିକ୍ସନ ଆମେ କଭର କରିବୁ ଆଜି।
ଯେଉଁମାନେ ସାଧାରଣ ଲୋକ, ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବ। ଲୋକମାନେ ଜାଣିବେ ଆଗକୁ ଇଲେକ୍ସନ ଅଛି, ଆମର ଇଲେକ୍ସନ ଆମକୁ ଆସୁଛି, ଲୋକମାନେ ସତର୍କ ରହିବେ, ଯେ ଯାର ନିଜର ତାର ମତବ୍ୟକ୍ତ କରିବେ ସମସ୍ତେ। ଆଉ ଇଏ ପ୍ରୟାସ ହେଉଛି ଲୋକମାନଙ୍କ ମନ ଭିତରେ ସାହସ ବା ଶାନ୍ତି ଶୃଙ୍ଖଳା। ଏହାର
ନିହାତି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ନିର୍ବାଚନ ସମାପନ ହେବ, ତା ପୂର୍ବରୁ କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି, ବିଭିନ୍ନ ବସ୍ତିମାନଙ୍କରେ ମଧ୍ୟ ଲୋକଙ୍କୁ ଆୱାରନେସ୍ କରାଯିବ, କିଭଳି ଭାବରେ ପ୍ରାକ୍ ହିଂସା ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆଲୋଚନା କରିବା। ମ୍ୟାଡ଼ାମ, ଏହି ସମୟ କେତେ ଚ୍ୟାଲେଞ୍ଜ ଥାଏ ଆପଣମାନଙ୍କୁ?
ଆମେ ଷ୍ଟ୍ରଗଲ୍ କରୁଛୁ ଯେ ଆମେ ଶାନ୍ତିରେ ଶାନ୍ତିପୂର୍ବକ ଏଠି ଇଲେକ୍ସନ କରେଇବୁ ବୋଲି। ଯେଉଁମାନେ ପାର୍ଟି ମାନେ ଆସି ଦବାବ ଡାଲୁଛନ୍ତି, ଆମକୁ ଭୋଟ ଦିଅ, ଏଇ ଟାଇପ୍ର ଚାଲିବନି। ବିଶୃଙ୍ଖଳାରେ ବିଲକୁଲ ହବ ଇଲେକ୍ସନ।
ମ୍ୟାଡ଼ାମ, ଲୋକମାନଙ୍କୁ କୌଣସି ମେସେଜ ଦେବେ?
ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ ଯେ ସମସ୍ତଙ୍କୁ ଆମେ ହେଲ୍ପ କରିବୁ, ଏଇ ଟାଇପ୍ର ହେଲ୍ପ କରିବୁ, କୌଣସି ବିଶୃଙ୍ଖଳା ହେବନି। ଆଉ ନିଜ ଇଚ୍ଛାରେ ଯାହାକୁ ଭୋଟ ଦେବାକୁ ଚାହୁଁଛନ୍ତି ଦେଇପାରିବେ।
ନିହାତି ଭାବରେ ଆମେ ଦେଖାଉଥିଲେ କିଭଳି ଭାବରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ବନ୍ଧୁକଧାରୀ ଯବାନ ଅଛନ୍ତି, ତା ସହିତ କମିଶନର ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି। ବିଶେଷ କରି ବିଭିନ୍ନ ବସ୍ତି ମାନଙ୍କରେ ଫ୍ଲାଗ ମାର୍ଚ୍ଚ କରାଯିବ, ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।